Welcome to our YouTube channel AJST. Friends, ଆଜି ଆମେ ବନେଇବା ପିତା ଗହମ ଶାଗ ବରା। ଆଉ କେମିତି ବନଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଯିଏ ଚାଲନ୍ତୁ ପିତା ଶାଗ ତୋଳିବା ଏଇ ପାଛିଆରେ। ଦେଖନ୍ତୁ, ଏଇଠି କେତେ ସାରା ପିତା ଶାଗ ହେଇଛି। ଆପଣମାନେ ଏଇ ଶାଗକୁ ଜାଣିଛନ୍ତି କି ନାହିଁ, ଖାଆନ୍ତି କି ନାହିଁ, ଟିକେ କମେଣ୍ଟ କରନ୍ତୁ। ଆଉ କେମିତି ଲାଗେ ଆପଣଙ୍କୁ ଏ ଶାଗ? ଆମକୁ ତ ବହୁତ ବଢ଼ିଆ ଲାଗେ, ପିତା ହେଲେ ବି ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଶାଗ ତୋଳିବା। ବର୍ତ୍ତମାନ ଏଇ ଶାଗକୁ ଆମେ ଏମିତି ତୋଳିବା। ଦେଖନ୍ତୁ କେତେ ସୁନ୍ଦର ପିତା ଶାଗ ହେଇଛି, ବହୁତ ସୁନ୍ଦର। ଯେମିତି କହିବୁ ଏଇଠି ବୁଣା ଯାଇଛି, ଏତେ ସୁନ୍ଦର ହେଇଛି। ଏଇଠି ଆମ ଗଢ଼ିଆରେ ହେଇଛି। ଦେଖନ୍ତୁ ଆମ ଗଢ଼ିଆ ବେଶୀ ବେଶୀ ମାଛ ହିଁ ଅଛନ୍ତି। ଏଇଟା ପୁରୀ ଯାଏ ବର୍ଷା ଦିନରେ। ଆଉ ଏବେ ମାଛ ହିଁ ଦେଖ କେତେ ଖେଳୁଛନ୍ତି ମାଛ। ଆଉ ମାଛ ବି ଏଇଠୁ ଧରିକି ଆପଣଙ୍କ ସହିତ ରେସିପି ସେୟାର କରିବୁ କେବେ। ବନ୍ଦ କଲା। ତ ଫ୍ରେଣ୍ଡସ୍, ଆମେ ଏବେ ପିତା ଶାଗ କରି ନେଇଛେ। ଏତିକି ପିତା ଶାଗ ଆମର ହେଇଛି, ହେଇଯିବ ଏତିକି ଶାଗ। ଚାଲନ୍ତୁ ପିତା ବରା ବନେଇବା, ଆସନ୍ତୁ। ହେଇଯିବ। ଅଳ୍ପ ରସୁଣ ଦରକାର।
ହାତ ପାଇଁ ହବ। ଦେଖନ୍ତୁ ଗାଇସ୍, ଏଠି ରସୁଣ, ପିଆଜ, ଆଳୁ ଏବଂ ବାଇଗଣ ଛଡ଼ା ଚାଲିଛି। ଆଉ ଏଠି ଅଛନ୍ତି ଆମ ମାଷ୍ଟର ସେଫ୍ ମିସେସ୍ ଝରଣା ମହାରଣା।
ଏତିକି ହେଲେ ହେଇଯିବ ପିଆଜ ରସୁଣ। ଓକେ, ଚାଲ ଯିବା ଏଥର।
Let's go.
ପିତା ଗହମ ବରା ବନେଇବା ପାଇଁ ମୁଁ ଚାଉଳକୁ ଧୋଇକି ଏତିକି ଚାଉଳ ନେଇଛି। ଆପଣ ଆପଣଙ୍କ ହିସାବରେ ଚାଉଳ ନେବେ। ବର୍ତ୍ତମାନ ଏଇଟା ଗ୍ରାଇଣ୍ଡର ଜାର୍ରେ ନେଇଯିବା। ମୁଁ ସବୁ ନେଇଗଲି ଚାଉଳକୁ। ପାଣି ଛାଙ୍କି ରଖିଦେବି, କାରଣ ପାଣିଆ ହେଇଯାଇପାରେ ଅଧିକ, ତ ସେଥିପାଇଁ ପାଣି ରଖିଦେଇଛି। ଯଦି ପରେ ଦରକାର ପଡ଼ିବ ଆମେ ପାଣି ଦେବା। ଆଉ ସେଥିପାଇଁ ମୁଁ ଯେଉଁ ପିତା ଶାଗ ନେଇଯାଇଥିଲି ସେତେବେଳେ ବାଛିକି, ଆପଣ ଦେଖିଛନ୍ତି ଯେଉଁ ଯାଇଥିଲେ ୟା ପୂର୍ବରୁ ଆଣିବା ପାଇଁ ପିତା ଶାଗ, ସେ ପିତା ଶାଗକୁ ମୁଁ ୟା ସହ ନେଇଗଲି। ଦେଖନ୍ତୁ, ମୁଁ ସବୁ ଶାଗ ନେଇଯାଇଛି। ମୁଁ ଯେତିକି ହେବ ସେତିକି ଆଣିଥିଲି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ଆଣିବେ, ସେତିକି ହିଁ ନେବେ। ଏଇଠି ମୁଁ ରଖିଛି ପିଆଜ ଦେଢ଼ଟା କାଟିକି, ଗୋଟେ ଆଉ ଗୋଟାକରୁ ଫାଳେ ରଖିଛି, କାହିଁକିନା ମୋର ଏତିକି ହିଁ ଦରକାର, ମୁଁ ସେଥିପାଇଁ ଏତିକି ନେଇଛି। ଆପଣ ଯଦି ପିଆଜ ଅଧିକ ପକାଇବେ ବି ଭଲ ଲାଗିବ, କିଛି ଖରାପ ଲାଗିବନି। ସେଥିପାଇଁ ବର୍ତ୍ତମାନ ମୁଁ ପିଆଜ ନେଇଗଲି। ରସୁଣ 5-6 କୋଲା ନେଇଛି ଛଡ଼େଇକି, ଏଠି ଦେଇଦେବି। ଆଉ କଞ୍ଚା ଲଙ୍କା ମୁଁ ନେଇଛି ଏତିକି, ଟିକେ ରାଗ ହେଲେ ଟିକେ ଟେଷ୍ଟ ଲାଗେ, ସେଥିପାଇଁ ଏତିକି ଦେଲି। ଆଉ ସେଇଟାରେ ମୁଁ ଦେବି ଟିକେ ଜିରା ଅଧିକ ଦେବି, କାହିଁକିନା ଜିରାର ସ୍ମେଲ୍ ଭଲ ଆସେ ଖାଇବା ପାଇଁ ଆଉ ଟେଷ୍ଟ ଲାଗେ। ଆଉ ଏକାଥରେ ସେଇଟାରେ ମୁଁ ଟିକେ ହଳଦୀ ନେଇଯିବି, ଅଳ୍ପ ହଳଦୀ, ବେଶୀ ନୁହେଁ, ଟିକେ ବାସ୍ କଲର୍ ଅଳ୍ପ ଦେଖାଯିବ ହାଲକା ଇଏ ପାଇଁ ନେବି, ବେଶୀ ଧଳା ଦେଖାଯିବନି ସେଥିପାଇଁ ନେବି। ବାସ୍ ସେତିକି ହଳଦୀ ହେଇଗଲା ମୋର। ଏବେ ଏକୁ ମୁଁ ଟିକେ ଅଳ୍ପ ପାଣି ଦେଇକି ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ବନ୍ଦ କରିବୁ ଗଲାବେଳେ। ଏବେ ବର୍ତ୍ତମାନ ଆମର ହେଇଗଲା। ଏକୁ ଆପଣ ଏଇଭଳିଆ ପ୍ଲେନ୍ କରି ପୁରା ଇଏ କରିନେବେ। ଓକେ, ଚାଲନ୍ତୁ ୟା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ନେଇଯିବା ଯେଉଁ ଗୋଟେ ପାତ୍ରକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦିଆ ସମସ୍ତ ଆଣକୁ।
ବାଇଗଣକୁ ମୁଁ କାଟିକି ନେଇଥିଲି ଛୋଟ ଛୋଟ କରି, ତାକୁ ଦେଇଦେବି। ତ ଏଇଠି ମୁଁ ଛୋଟ ଛୋଟ 2ଟା ଆଳୁ ନେଇଥିଲି, ତ ଏଇ ଆଳୁକୁ ବି ଦେଇଦେବି ଏଇଠି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେବି ସେଥିରେ। ତ ଲଙ୍କା ମୁଁ ଦେଇଦେଇଛି, ଆଉ ଲଙ୍କା ନେଉନି, ତ ଏତିକି ଲୁଣ ଦେଇଦେଲେ ମୋର ହେଇଯିବ। ଏଇଟା ଟିକେ ପିତା ଅଛି ଶାଗଟା, ତ ସେଥିପାଇଁ ଟିକେ ଅଧିକ ଲୁଣ ନେଇଛି। ଏବେ ତାକୁ ଗୋଳେଇ ଦେବି। ଏବେ ମୋର ଗୋଳା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ବରା ବନେଇବା। ଓକେ, ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ ବସେଇବା ତାୱା, ତାକୁ ଟିକେ ଗରମ ହେବାକୁ ଦେବା। ବର୍ତ୍ତମାନ ଆମେ ତେଲ ପକେଇ ନେବା, ଟିକେ ଅଧିକ ତେଲ ଦେବା, କାହିଁକିନା ଭଲ ହେବ। ତେଲ ଗରମ ହେବାକୁ ରଖିବା। ବର୍ତ୍ତମାନ ବରା ଦେବା ପକେଇବା। ଆମେ ବେଶୀ ଛୋଟ କରିବାନି, ତ ତାକୁ ଟିକେ ବଡ଼ ବଡ଼ ସାଇଜ୍ କରିଦେବା, ଭଲ ଲାଗିବ, କିଛି ଖରାପ ଲାଗିବନି, ଆପଣଙ୍କୁ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଆପଣ ଚାହିଁଲେ ହାତରେ କରିପାରିବେ, ମୁଁ ଏଇଠି ଚାମଚ ୟୁଜ୍ କରୁଛି, ଆପଣ ଚାହିଁଲେ ତାକୁ ହାତରେ ବି କରିପାରିବେ। ଓକେ, ତ ଗାଇସ୍, କ'ଣ କରିବା? ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ ଆଉ ଅଲ୍ ଯେଉଁ ନୋଟିଫିକେସନ୍ ଅଛି ତାକୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଆମ ଆଗାମୀ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ଟିକେ ଛୋଟ ଛୋଟ କଲେ ବହୁତ ଟାଇମ୍ ଲାଗିବ ଏତେ ବରା ବନେଇବା ପାଇଁ, ସେଥିପାଇଁ ମୁଁ ତାକୁ ବଡ଼ କରିଦେଇଛି। ଆଉ ଏଇଟା ବି ଖାଇବା ପାଇଁ ବହୁତ ଭଲ ଲାଗେ। ଏକୁ କାଟିକି ସବୁ ଛୋଟ ଛୋଟ ପିସ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଆମ ବରା ପୁରା ରେଡ଼ି ହେଇଗଲାଣି। ତାକୁ ଖୋଲି ନେବା, ଖାଇବାକୁ ପ୍ଲେଟ୍କୁ ନେଇଯିବା। ଛୋଟ ଛୁଆମାନେ ପିତା ଖାଇବାକୁ ଭଲ ପାଆନ୍ତିନି ସାଧାରଣତଃ। ତ ଚାଲନ୍ତୁ ଦେଖିବା ଆମ ଛୋଟ ଛୁଆଙ୍କୁ ବରା ଦେବା କେମିତି ଲାଗୁଛି। ଯଦି ତାଙ୍କୁ ଭଲ ଲାଗିଲା ତାହେଲେ ଆପଣଙ୍କୁ ବି ଭଲ ଲାଗିବ। ସବୁ ଛୁଆ ମୋତେ ମୁଁ ଯେତିକି ଜାଣିଛି ତ ଛୋଟ ଛୁଆଙ୍କୁ ହିଁ ବି ବରା ପସନ୍ଦ ଲାଗେ। ଖଣ୍ଡେ ଦେବା, ସେ ଖାଉ, କ'ଣ ଲାଗୁଛି ଦେଖିବା। କାହ୍ନା ନେ, ଟେଷ୍ଟ କରୁ କେମିତି ଲାଗୁଛି ପିତା ବରା। ଗରମ ହେଇଛି, ଦେଖିକି ଖା। ଗରମ ଗରମ ଖାଇଲେ ବି ଟେଷ୍ଟ ଲାଗିବ।
ଗାଇସ୍, ପୁରା ପିତା ହେଲେ ବି ଏତେ ଟେଷ୍ଟି, ଓ ମାଇ ଗଡ୍। ମୁଁ ପିତା ପିତା ଏରିଆ ଖାଏ, ସେଟା ବହୁତ ବହୁତ ଅନଟେଷ୍ଟି ଲାଗେ, କିନ୍ତୁ ଏଇଥିରେ ଯେଉଁ ମୋ ପିଇସି ଯେଉଁ ପିତା ପିତା ଭଳିଆ କରିଛନ୍ତି, ଏଟା ଏତେ ଟେଷ୍ଟି, ଶୁଦ୍ଧ ପିତା ଲାଗୁନି।
ଖାଇଦିଅ, ବହୁତ ଭଲ ଲାଗୁଛି ନା? ଓକେ।